ପ୍ରିନ୍ସିପାଲ, ୱାର୍ଡେନ, ସ୍କୁଲ, ନବୋଦୟ ସ୍କୁଲ ଦାୟୀ। ଯଦି ହୋଲି ଖେଳିଲେ, ପରୀକ୍ଷା ସାରିକି ଆସି ହୋଲି ଖେଳିଲେ ପିଲାମାନେ, ସେମାନେ ତ ପିଲାମାନେ ନଦୀକୁ ଯାଇଛନ୍ତି କାହିଁକି ବୋଲିକି ଖୋଜିଥାନ୍ତେ, ପଠେଇଥାନ୍ତେ। ଜଗିଲେନି କ'ଣ ପାଇଁ? ହୋଲି ତ ଖେଳିଲେ, କହିଥାନ୍ତେ ପିଲାମାନେ ବାହାରେ ଯିବନି, ସ୍କୁଲରେ ତ ବାଥରୁମ୍ ଅଛି, ପାଣି ଅଛି, ସବୁ। ସ୍କୁଲରେ ନ ଗାଧେଇ ନଦୀରେ ଗଲେ କ'ଣ ପାଇଁ? ସିକ୍ୟୁରିଟି ଅଛି। ତାପରେ ଗଲେ ତ 3ଟାରେ ଗଲେ, 5ଟା ଯାଏଁ ସେମାନେ କ'ଣ କରୁଥିଲେ? ପିଲାମାନେ ଯେଉଁ ରିଟର୍ଣ୍ଣ ହେଇନାହାନ୍ତି, 5ଟା ଯାଏଁ କ'ଣ କରୁଥିଲେ? ଅନ୍ୟ ଗାଁ ପିଲା ଲୋକ ଆସିକି ପିଲାମାନଙ୍କୁ ଉଠେଇକି ମେଡ଼ିକାଲ ଲାଶ ଆଣିଛନ୍ତି। ବାପା ମାଆକୁ ଫୋନ୍ ଆସିନି, ପିଲା ତମର ଏମିତି ହେଇଗଲା ବୋଲିକି ବାପା ମାଆକୁ ଫୋନ୍ ଆସିନି, ଜଣେଇ ନାହାନ୍ତି। ପ୍ରିନ୍ସିପାଲ ଆସିଲେ ଯାଇକି ସେଇ କଥା କୁହାହବ ତାକୁ।
ଆମର ଜଗୁଆଳ ଫଗୁଆଳ ସବୁ ଅଛନ୍ତି ପୁରା ମ୍ୟାଡ଼ାମ, ଏମିତି କ'ଣ
ମେଡ଼ିକାଲ ବି ଆସିନାହାନ୍ତି, ସବୁ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି।
ସେମାନେ ଯାଇଛନ୍ତି, ଯୋଉଟା କି ଏପଟେ ପିଲାମାନେ ଆସୁଥିଲେ, ସେ ଯୋଉ ଆମର କେୟାର ଟେକର ସମସ୍ତଙ୍କୁ ନେବା ପାଇଁ ଛାଡୁଥିଲେ, ସେଇ ସମୟରେ ସେମାନେ ପଛପଟେ ଦେଇ ଗୋଟେ ଗ୍ରିଲ ଅଛି, ସେ ଗ୍ରିଲକୁ ଖୋଲିକି ତାଲା କାଟିକି ଯାଇଛନ୍ତି।
ତାଲା କାଟି ଯାଇଛନ୍ତି।
ସାର୍, ପଛପଟେ ଗୋଟେ ଗ୍ରିଲ ଆମର ଅଛି, ଯୋଉଟା ବାଥରୁମ ଆଡେ ଯାଏ।
ଏଇଟା ଆମର ସେ ଯୋଉ ଜଗୁଆଳଟା ତାଲା କାଟିବା ପରେ କ'ଣ କରୁଥିଲା, ତା ନାଁରେ କେସ୍ କରିବା କଥା ହେଲେ ସେମିତି।
ନା, ଶବ ବ୍ୟବଚ୍ଛେଦ ବର୍ତ୍ତମାନ ହେଉଛି, ପ୍ରିନ୍ସିପାଲ କାହିଁକି ଆସୁନାହାନ୍ତି ବର୍ତ୍ତମାନ ସୁଦ୍ଧା? ପରିବାର ଲୋକକୁ ଆଶ୍ୱାସନା ଦେବେନି, ଆସିବେନି?
ଛାଡୁଥିଲା।
ପଚାର।
ତ ଉଚିତ, ଆପଣ ଟିକେ ଆସିଲେ ଭଲ ଥାନ୍ତା ଏଇଠି।
ସାର୍, ମୁଁ ତ ମନା ନାହିଁ, ସେମାନେ ଯୋଉ ପିଟା ପିଟି କଲେ ସାର୍, ସେଟା ମାନେ ମୁଁ ତ ପୁରା ଥିଲି ସାର୍।
କାହାକୁ କାହାକୁ ବାଡ଼େଇଛନ୍ତି? ପଚାରୁନ।
କାହାକୁ ପିଟିଲେ?
ସାର୍, ଆମ ସାର୍ ମାନଙ୍କୁ ସବୁ ଯୋଉ ଗାର୍ଡିଆନ ଯୋଉ ଫାଷ୍ଟ ଆସି ପହଞ୍ଚିଲେ, ବହୁତ ମରାମରି କଲାରୁ ଆମକୁ ଥାନା ଇନଚାର୍ଜ କହିଲେ ଆପଣ ସ୍କୁଲରେ ଥାନ୍ତୁ।
ତାଙ୍କୁ ପିଟି ନାହାନ୍ତି ନା?